ସମସ୍ତଙ୍କର ଇଚ୍ଛା ଥାଏ ସମସ୍ତେ ଭାଷଣ ଦବା ପାଇଁ, କିନ୍ତୁ ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ସଙ୍କୋଚ ଆସେ କି ଯଦି ମୁଁ ଭାଷଣ ଦେବି ତାହେଲେ ସାମ୍ନା ବାଲା ବା ଶ୍ରୋତା ମାନେ ହସିବେନି ତ, ମତେ ସେମାନେ ବିଦ୍ରୂପ କରିବେନି ତ, ମୋର ମଜାକ ଉଡେଇବେନି ତ? ଏଇଭଳି ଭାବରେ ତାଙ୍କର ଆତ୍ମବିଶ୍ୱାସ କମି ଯାଇଥାଏ, ଯାହା ଫଳରେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ପରିସ୍ଫୁଟ କରିପାରନ୍ତି ନାହିଁ। ତ ସେଇ ବିଷୟରେ ଏ ଭିଡିଓଟି ହେଉଛି, ଭାଷଣ ଆପଣମାନେ କେମିତି ଆରମ୍ଭ କରିବେ, କେମିତି ଆପଣମାନେ ଭାଷଣ ଦେବେ, ତା ଉପରେ ଏ ଭିଡିଓଟି ମୁଁ ନେଇକି ଆସିଛି ଆପଣମାନଙ୍କର ନିର୍ମଲ ସାର୍। ତ ଭାଷଣ ଦବା ପୂର୍ବରୁ ସର୍ବପ୍ରଥମେ ମନେ ରଖନ୍ତୁ, ଆପଣ କେଉଁ ଜାଗାରେ ଛିଡା ହେଇଛନ୍ତି, କେଉଁ ସଭାରେ ଆପଣ ଭାଷଣ ଦେବେ, ଭାଷଣର ବିଷୟବସ୍ତୁ କଣ ରହିଛି ଏବଂ ବିଷୟବସ୍ତୁକୁ ଦେଖିକି ଆପଣଙ୍କର ପୂର୍ବ ପ୍ରସ୍ତୁତି କେଉଁଭଳି ଭାବରେ ରହିବା କଥା। ପ୍ରଥମେ ଏଇ ସବୁ ତଥ୍ୟକୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡିବ। ପ୍ରଥମ କଥା ହେଉଛି, ନିଜର ଶୈଳୀ ବା ନିଜର ପୋଷାକ ପରିଧାନକୁ ଆପଣଙ୍କୁ ମନେ ରଖିବା ପାଇଁ ପଡିବ। ଆପଣ କୋଉ ଜାଗାରେ ଛିଡା ହେଇଛନ୍ତି, ଆପଣ ଯୋଉ ବକ୍ତବ୍ୟ ଦେଉଛନ୍ତି, କୋଉ ବକ୍ତବ୍ୟ ଦେଉଛନ୍ତି, ସେ ଦେଶାତ୍ମକ ଦଉଛନ୍ତି ଆପଣ, ଯୋଉଟାକି ଆପଣଙ୍କର ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ଏ ଉପରେ ଆସୁଛି, କିମ୍ବା ପର୍ଟିକୁଲାର ଡେଟ୍ ଯୋଉଗୁଡା ଅଛି, ଯେମିତିକି ଆମର ବିଶ୍ୱ ପରିବେଶ ଦିବସ ହେଲା, ବିଶ୍ୱ ଏଡ୍ସ ଦିବସ ହେଲା, ଏଇ ଯୋଉ ସବୁ ପର୍ଟିକୁଲାର ଦିବସ ତାରି ଉପରେ ଆପଣ ଭାଷଣ ଦଉଛନ୍ତି, କିମ୍ବା ଯୋଉ ପ୍ରତିଯୋଗୀ କରାଯାଉଛି ବା ପ୍ରତିଯୋଗିତା ଯୋଉ ହଉଛି, ଆପଣମାନେ ପ୍ରତିଯୋଗୀ ଭାବରେ ଆସିଛନ୍ତି, ଯୋଉ କମ୍ପିଟିସନ କରାଯାଉଛି, ସେ ପ୍ରତିଯୋଗିତାର ଏକ ଘଣ୍ଟା ପୂର୍ବରୁ ଯୋଉ ଭାଷଣ ଦିଆଯାଉଛି ତାର କଣ ରହିବା ଦରକାର। ଏଇଭଳି ଭାବରେ କଥା ମୁଁ ଆପଣମାନଙ୍କୁ କହିବି। ପ୍ରଥମ କଥା ହଉଛି, ଆପଣଙ୍କର ଆତ୍ମବିଶ୍ୱାସ ରହିବା ଦରକାର। ଯଦି ଆତ୍ମବିଶ୍ୱାସ ଆପଣଙ୍କ ପାଖରେ ଅଛି, ତ ବିଷୟ ଯାହା ବି ହେଇଥାଉ ଏବଂ ଆପଣମାନେ ଯାହା ବି ଜାଣିଥାନ୍ତୁ, ଆପଣମାନେ ଭଲ କରିବେ, ନିଶ୍ଚିତ କରିବେ। ତ ପ୍ରଥମ କଥା ହେଲା, ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଆସିଲା, ହଁ ମୁଁ ଭାଷଣ ଦେବି ଆଉ ସବୁଠୁ ଭଲ କହିବି, ସାମ୍ନା ବାଲାକୁ ମୋର କିଛି ଫରକ ନାହିଁ, ସିଏ କଣ ବୁଝିଲା ନ ବୁଝିଲା କିଛି ବି ମାଇଣ୍ଡକୁ ପ୍ରଥମେ ଆଣନ୍ତୁନି। ପ୍ରଥମେ ଆପଣ ଆଣନ୍ତୁ ନିଜ ଭିତରେ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ। ପ୍ରଥମେ ଆସିଲା ବେଳକୁ ଆପଣ ମାନେ ଦେଖିଥିବେ, ବିଭିନ୍ନ ସାରା ପିଲା ଅଛନ୍ତି, ସେମାନେ ହାତକୁ ଏମିତି କରିଥିବେ କିମ୍ବା ହାତକୁ ଏମିତି ପଛକୁ ନେଇଥିବେ କିମ୍ବା ପକେଟ ଭିତରେ ହାତ ପୁରେଇଥିବେ। ଏ ସବୁ ହଉଛି ବଦ ଅଭ୍ୟାସ, ବାଜ୍ୟ ଅଭ୍ୟାସ। ଏ ସବୁକୁ ଆପଣମାନେ ଯେତେ ଶୀଘ୍ର ପ୍ରତ୍ୟାହାର କରିବେ, ଆପଣମାନେ ସେତେ ଆଗକୁ ଯିବେ। ପ୍ରଥମ କଥା ହଉଛି, ଆପଣମାନେ ଯେତେବେଳେ ଭାଷଣ ଦଉଛନ୍ତି, ନିର୍ଭୀକ ଭାବରେ ଆସନ୍ତୁ, ସ୍ପଷ୍ଟ ଭାବରେ ଉଚ୍ଚାରଣ କରନ୍ତୁ ଆପଣଙ୍କର ପ୍ରତ୍ୟେକ ଶବ୍ଦକୁ ଏବଂ ଆପଣମାନେ କଣ କହିବା ପାଇଁ ଚାହୁଁଛନ୍ତି ସ୍ପଷ୍ଟ ଭାବରେ କୁହନ୍ତୁ। ଯଦି ଆପଣଙ୍କୁ ଲାଜ ଲାଗୁଛି ବା ଆପଣଙ୍କୁ ଡର ଲାଗୁଛି ବା ଆପଣଙ୍କୁ ଭୟ ଲାଗୁଛି, ତଳକୁ କେବେ ବି ହେଲେ ମୁହଁ କରନ୍ତୁ ନାହିଁ, ସର୍ବଦା ଆଗକୁ ମୁହଁ କରନ୍ତୁ। ଆପଣମାନଙ୍କର ମୁହଁ ଆଗକୁ ରହିବା ଦରକାର ଏବଂ ଆପଣମାନଙ୍କର ଆଖି ଆପଣମାନଙ୍କର ଶ୍ରୋତା ବନ୍ଧୁକୁ ରହିବା ଦରକାର। ଏବଂ ଯେତେବେଳେ ଆପଣମାନେ ଯାହାକୁ ସମ୍ବୋଧନ କରୁଛନ୍ତି, ଯେତେବେଳେ ଆପଣମାନେ ପ୍ରଥମେ ଆସୁଛନ୍ତି, ତ ଆପଣମାନେ ବିଭିନ୍ନ ପ୍ରକାର ସମ୍ବୋଧନ କରିପାରିବେ। ମୁଁ ଆରମ୍ଭ କରୁଛି ଗୋଟିଏ ଗୋଟିଏ, ଆପଣମାନେ ବୁଝିପାରିବେ। ପ୍ରଥମେ ଆପଣମାନେ ଯେତେବେଳେ ଯାଉଛନ୍ତି, ବହୁତ ସାରା ପିଲା ଅଛନ୍ତି, ସେମାନେ ଆରମ୍ଭ କରିବେ, ସମ୍ମାନନୀୟ ଅତିଥି ବୃନ୍ଦ, ଚିରନମସ୍ୟ ଅଧ୍ୟାପକ ଅଧ୍ୟାପିକା ଗଣ ଏବଂ ମୋର ସତୀର୍ଥ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ଏଇଟା। ଏଇଟା ହଉଛି ଚିରାଚରିତ ପ୍ରଥା। ଏ ପ୍ରଥାରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ନୂଆ ଢଙ୍ଗରେ ଏବଂ ସାହିତ୍ୟିକ ଉପାୟରେ ଆପଣ ଯଦି ୟାକୁ ପରିପ୍ରକାଶ କରିବେ, ତାହେଲେ ଆପଣମାନଙ୍କର ଶ୍ରୋତାମାନଙ୍କର ଏଇଟା ହୃଦୟସ୍ପର୍ଶୀ ହେବ ଏବଂ ଆପଣମାନଙ୍କୁ ଆନ୍ତରିକ ଭାବରେ ଆପଣମାନଙ୍କୁ ଖୁସି ଦେବ କି ହଁ, ମୁଁ ଭଲ ଭାଷଣ ଦଉଛି। ତ ପ୍ରଥମେ ଆପଣ ଆରମ୍ଭ କରିପାରିବେ, ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟୀ କାନନିକା କୀର୍ତ୍ତି କରାୟନୀ, ଗୁରୁ ଗମ୍ଭୀର ଗିରିରଞ୍ଜିତ ଶସ୍ୟ ଶ୍ୟାମଳା ସର୍ବଦଳକୁ ନେଇ ଗଠିତ ଏଇ ମୋର ଛବିଳା ଉତ୍କଳ, ଉତ୍କଳର ସର୍ବ ପୁରାତନ, ଏମିତି କହିପାରିବେ। କିମ୍ବା ଉତ୍କଳର ରାଜଧାନୀ ଏଇଠାରେ ବା ଉତ୍କଳର ଜିଲ୍ଲା ଏଇଠାରେ ଛିଡା ହୋଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି, ଏମିତି ଆପଣମାନେ କହିପାରିବେ। କିମ୍ବା ସୁସଜ୍ଜିତ ସାରସ୍ୱତ ମଞ୍ଚରେ ବରେଣ୍ୟ ଅଧ୍ୟକ୍ଷ, ସମ୍ମାନନୀୟ ଅତିଥିବୃନ୍ଦ, ଚିରନମସ୍ୟ ଅଧ୍ୟାପକ ଓ ଅଧ୍ୟାପିକା ଗଣ, ଏମିତି ବି ଆପଣମାନେ ଆରମ୍ଭ କରିପାରିବେ। କିମ୍ବା ମାଟିରେ ଉଠୁଛି ମହକ, ଆକାଶ ବତାସରେ ବି ଦେଶପ୍ରେମର ଆଳାପ, ଆଖି ପରଦାରେ ଝଲକ, ଏମିତି ବି ଆପଣମାନେ କରିପାରିବେ। କିମ୍ବା ଆପଣମାନେ ଆଉ ଗୋଟେ ଉପାୟରେ କରିପାରିବେ, ତରାଜୁର ଗୋଟିଏ ପାର୍ଶ୍ୱରେ ରାମରାଜ୍ୟ ଗଠନର ସ୍ୱପ୍ନ ତ ଅନ୍ୟ ପାର୍ଶ୍ୱରେ ନିର୍ଭୟା ଅବହେଳା ଭଳି ଦୁଷ୍କର୍ମର କଥା, ଏମିତି ବି ଆପଣମାନେ ଆରମ୍ଭ କରିପାରିବେ। ମାନେ ଯେତେ ସାହିତ୍ୟିକ ୱାର୍ଡକୁ ଆପଣମାନେ ୟୁଜ୍ କରିପାରିବେ। କିମ୍ବା କାନ୍ତ କୋମଳ ଶାନ୍ତ ସରଳ ଛବିଳ ରସାଳ ଏଇ ମୋର ଭାରତ ବର୍ଷ, ଭାରତ ବର୍ଷର, ଏମିତି ଆପଣ ଆରମ୍ଭ କରିପାରିବେ। ତ ଯେତେ ସାହିତ୍ୟିକ ୱାର୍ଡ ଆପଣମାନେ ୟୁଜ୍ କରିବେ, ସେତେ ସେତେ ଦର୍ଶକ ମାନଙ୍କର ବା ଶ୍ରୋତା ମାନଙ୍କର ହୃଦୟ ସ୍ପର୍ଶୀ ହେବ। ଏବଂ ମୁଁ ଏଇ ଯୋଉ କଥା ଗୁଡ଼ା ସବୁ କହୁଛି, ଆ ପାଇଁ ପର୍ଟିକୁଲାର ଗୋଟେ ଭାଷଣ ମାଳା ବହି ଲେଖା ଚାଲିଛି, ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ। ଯେତେ ସବୁ ପ୍ରକାର ଭାଷଣ ମୁଁ ଅଲରେଡି ଦେଇ ସାରିଛି, ସେ ସବୁ ଭାଷଣ ଏବଂ ନୂଆ ଭାଷଣ ସବୁକୁ ମିଶେଇକି ଗୋଟେ ବହି କରାଯାଉଛି। କେମିତି ଆପଣମାନେ ଭାଷଣ ଦେବେ, ଭାଷଣର ପୂର୍ବ ପ୍ରସ୍ତୁତି, ପର ପ୍ରସ୍ତୁତି, ସବୁ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଏସବୁ ଉପରେ ଆପଣମାନଙ୍କର ଭିଡିଓ ଖୁବ୍ ଶୀଘ୍ର ଆସୁଛି। ତାପରେ ଆଉ ଗୋଟେ କଥା କହିବି, ଏଟା ଆରମ୍ଭ କରିସାରିଲେ ଯେତେବେଳେ ଯାହାକୁ ସମ୍ମାନ ଜଣେଇବେ, ତା ପ୍ରତି ନତ ମସ୍ତକ ହେବେ। ଯେମିତିକି କିଛି ସର୍ବପଲ୍ଲୀ ରାଧାକୃଷ୍ଣ ହେଲେ କିମ୍ବା ଗାନ୍ଧୀ ଜୟନ୍ତୀ ହେଲା କିମ୍ବା ଆପଣଙ୍କର ଯେତେବେଳେ ବରେଣ୍ୟ ବିଚାରକ ମଣ୍ଡଳୀ, ଯାହାକୁ ବି ଆପଣମାନେ ସମ୍ବୋଧନ କରିବେ ବା ସମ୍ବୋଧିତ କରିବେ, ତାଙ୍କ ଆଡ଼କୁ ଆପଣଙ୍କର ମୁହଁଟା ଆସିବା ଦରକାର, ଫେସିଆଲ ତାଙ୍କରି ପାଖକୁ ଯିବା ଦରକାର। ଯେତେବେଳେ ଆପଣ ଶ୍ରୋତାମାନଙ୍କୁ କହୁଛନ୍ତି, ଆପଣଙ୍କର ମୁହଁ ଶ୍ରୋତା ଆଡ଼କୁ ଯିବା ଦରକାର ଏବଂ ଆପଣମାନଙ୍କର ହାତ ସ୍ଥିର ରହିବ ନାହିଁ, ସବୁବେଳେ ଚଳପ୍ରଚଳ ହେବ, ଯାହାକି ଆପଣଙ୍କ ମଧ୍ୟରେ ଗୋଟେ ସେଲ୍ଫ କନଫିଡେନ୍ସ ବିଲ୍ଡ କରିବ, ଆତ୍ମବିଶ୍ୱାସ। ହାତଟା ଯଦି ଆଗକୁ ଯିବ, ତାହେଲେ ସେଲ୍ଫ କନଫିଡେନ୍ସ ଆସେ। ଆଉ ଯଦି ହାତଟାକୁ ଏମିତି ଆପଣ ରଖିଦେବେ, ତାହେଲେ ଆପଣମାନେ ଭୟଭୀତ ହେବେ। ଏଇଟା ଆପଣମାନେ ମନେ ରଖନ୍ତୁ। ହାତ ଯେତେ ଆଗକୁ ନେବେ, ସେତେ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ଆସିବ। ତାପରେ ଭାଷଣ ଶେଷ କଲା ପୂର୍ବରୁ ସବୁବେଳେ କହିପାରିବେ, ମୁଁ ଏଇଠାରେ ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ପକଉଛି, ନମସ୍କାର, ଜୟ ହିନ୍ଦ। କିମ୍ବା ଆପଣମାନେ କହିପାରିବେ, ମୋର ବାଲ୍ୟ ସୁଲଭ ଦୃଷ୍ଟିକୋଣରୁ ଯଦି କିଛି ତ୍ରୁଟି ପରିଲିଖିତ ହୋଇଥାଏ, ତାହେଲେ ଆପଣମାନେ ଆପଣଙ୍କର ମହାନ ହୃଦୟରେ କ୍ଷମା କରିବେ ବୋଲି ମୁଁ ଆଶା କରୁଛି। ବନ୍ଦେ ଉତ୍କଳ ଜନନୀ, ଏମିତି ବି ଆପଣମାନେ କହିପାରିବେ। ତ ସବୁବେଳେ ଯାହା ବି ଆପଣମାନେ କହୁଛନ୍ତି, ବିଷୟ ଭିତ୍ତିକ ହବା ଦରକାର। ମନେକର ଟପିକ ଓରିଏଣ୍ଟେଡ, ମନେକର ଯୋଉ ଟପିକ ଆସିଲା, ଏମିତି ବି କିଛି ଟପିକ ଅଛି ଯୋଉ ଟପିକରେ କଣ ହଉଛି, ପଜିଟିଭନେସ୍ ଆସିବ, ନେଗେଟିଭନେସ୍ ଆସିବ। ତ ତୁମେ ପର୍ଟିକୁଲାର ପଜିଟିଭ ସାଇଡକୁ ଯିବ କିମ୍ବା ନେଗେଟିଭ ସାଇଡକୁ ଯିବ। କେବେ ବି ବୋଥ ସାଇଡକୁ ଯିବାକୁ ଚେଷ୍ଟା କରନି, ମାନେ ପାର୍ଥକ୍ୟ ଦର୍ଶାଅ ଭଳିଆ କରିବନି। ତ ମନେକର ଆପଣ ପଜିଟିଭ ସାଇଡକୁ ଗଲେ, ପଜିଟିଭ ସାଇଡକୁ ପ୍ରଶଂସା କଲେ ଏବଂ ଶେଷରେ କହିପାରିବେ, ଆର ମଧ୍ୟ କିଛି ନେଗେଟିଭ ସାଇଡ ଅଛି, ଯୋଉଟା କି କିନ୍ତୁ ଆମେ ସେ ନେଗେଟିଭ ସାଇଡକୁ ମଧ୍ୟ ପଜିଟିଭ ୱେରେ ରିପ୍ରେଜେଣ୍ଟ କରିପାରିବା, ଯୋଉଟା କି ଆପଣ କରେଇ ପାରିବେ। ମୋ କଥା ବୁଝିପାରିଲେ? କିମ୍ବା ଯଦି ଆପଣ ନେଗେଟିଭ ସାଇଡକୁ ମାନେ ଆପଣ ମାନେ ପ୍ରଶଂସା କରୁଛନ୍ତି, ତାହେଲେ କହିପାରିବେ, ଆର ଏଇଟା ବି ମଧ୍ୟ ପଜିଟିଭ ଅଛି, କିନ୍ତୁ ସେ ପଜିଟିଭ ଭିତରେ ବି ଆମକୁ ନେଗେଟିଭ ମିଳୁଛି, ଯୋଉଟା କି ଏଇଟା। ମୋ କଥା ବୁଝିପାରିଲେ? ତାପରେ କଣ ହେଲା? ସମୟ ସୀମା। ସମୟ ସୀମା ସବୁବେଳେ 3ରୁ 4 ମିନିଟ ସାଧାରଣତଃ ଦିଆଯାଇଥାଏ। 3 ମିନିଟ ଗୋଟେ ବେଲ୍ ବାଜେ, ତାପରେ ଫାଇନାଲ ବେଲ୍ ବାଜେ। ତ ଚେଷ୍ଟା କରିବା ତାରି ଭିତରେ ଆପଣଙ୍କର ଭାଷଣ ସାରିବା ପାଇଁ। କିନ୍ତୁ 4 ମିନିଟ ପରେ ଯଦି ଆପଣ ଅନର୍ଗଳ ସେମିତି କହି ଚାଲିବେ, କିଛି ଭ୍ୟାଲୁ ହବନି ଏବଂ ଆପଣମାନଙ୍କୁ ଡିସକ୍ୱାଲିଫାଏଡ କରାଯାଇପାରେ। ତ ଏଇଟାକୁ ବି ଆପଣମାନେ ମନେ ରଖିବେ। ନିୟମ ନିର୍ଦ୍ଦେଶ ଯାହା ବି ଥିବ, ତାକୁ ମଧ୍ୟ ଆପଣ ଫଲୋ କରିବେ। ଭାଷଣ ଆପଣମାନେ ଭଲ ଭାବରେ ଦେବେ, ବିଷୟବସ୍ତୁକୁ ଜାଣନ୍ତୁ ଏବଂ ଗୋଟେ କାମ କରିବେ, ଯେତେବେଳେ ଭାଷଣ ଆରମ୍ଭ ହେଉଛି, ଘଣ୍ଟେ ପୂର୍ବରୁ ତ ଆପଣମାନଙ୍କୁ ଟପିକ ସାଧାରଣତଃ ଦିଆ ହେଇଯାଉଛି, କିମ୍ବା ଯୋଉମାନେ ଛୋଟ ଛୁଆ ହାଇସ୍କୁଲ ଲେବୁଲରେ, ସେମାନଙ୍କୁ ତ ମାନେ ବହୁତ ପୂର୍ବରୁ ଦିଆଯାଇଥାଏ, କିନ୍ତୁ ଏବେ ବର୍ତ୍ତମାନ ଘଣ୍ଟେ ପୂର୍ବରୁ ଦିଆଯାଉଛି। ତ ସେ ବିଷୟ ଯାହା ବି ଅଛି, ଆପଣ ଗୁଗୁଲ ସର୍ଚ୍ଚ କରିପାରିବେ, ୟୁଟ୍ୟୁବ ସର୍ଚ୍ଚ କରିପାରିବେ, ବିଭିନ୍ନ ସାରା ସର୍ଚ୍ଚ ସୋର୍ସରୁ ଆପଣ ତଥ୍ୟ ସଂଗ୍ରହ କରିବେ। ଗୋଟେ ପେପରରେ ଆପଣ ନିଜ ମନରୁ କିଛି ସାରାଂଶ ଲେଖିବେ, ସାରାଂଶ। ତାପରେ ଆପଣ ଆପଣଙ୍କ ହିସାବରେ ଡିସ୍କ୍ରାଇବ କରିବେ, ପୋଲାଇଟଲି କହିବେ। ବେଶ ମାନେ ସବୁବେଳେ ଚେଷ୍ଟା କରିବେ ଉଚ୍ଚ ସ୍ୱରରେ କହିବା ପାଇଁ, ସ୍ପଷ୍ଟ ଭାବରେ କହିବା ପାଇଁ। ଧୀରେ ଧୀରେ ସ୍ୱରରେ କହିବେନି। ତା ଭାଷଣଟା ଉଚ୍ଚ ସ୍ୱରରେ ଦିଆଯାଏ। କକ ବବ ମମ ମ ହେବେନି। ମନେକର ଯୋଉ କଥାଟି ମନେ ପଡୁନି, ତାକୁ ସ୍କିପ୍ ମାରିବେ, ଆଗକୁ ଚାଲିବେ, ଜମା ବି ରହିବେନି। ମନେକର ଆପଣ କହିବେ ଗୋପବନ୍ଧୁଙ୍କ ବିଷୟରେ, ମନେକର ମହାନ ମାନବବାଦୀ, ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି, ଉତ୍କଳର ବରପୁତ୍ର, ଦୀନ ଦରିଦ୍ରଙ୍କ ପରମ ବନ୍ଧୁ ଗୋପବନ୍ଧୁ ଦାସ, ଏମିତି ଆପଣ କହିପାରିବେ। ଯଦି ମନେକର ଆପଣଙ୍କର ମନେ ପଡିଲାନି, ମହାନ ମାନବବାଦୀ, ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି, ଏସବୁ ଭୁଲ ଯେମିତି ଆପଣ କରିବେନି, ଏଇଟା ଆପଣ ମାନେ ମନେ ରଖନ୍ତୁ। ବୁଝିପାରିଲେ? ଯୋଉ କଥାଟି କହିବେ, ସ୍ପଷ୍ଟ ଭାବରେ କହିବେ ଏବଂ କଣ୍ଟିନ୍ୟୁଅସଲି କହିବେ, ଜମା ବି ବ୍ରେକ୍ ନେବେନି। ନେଲେ ଆପଣଙ୍କର ଏଇ ଖରାପ ଆସିବ, ଇମ୍ପ୍ରେସନ ଖରାପ ହବ। ଆଉ ବେଶୀ ସାହିତ୍ୟିକ ୱାର୍ଡକୁ ଆପଣମାନେ ବ୍ୟବହାର କରିବା ଜାଣନ୍ତୁ ଏବଂ ବିଭିନ୍ନ ସାରା ପଙ୍କ୍ତି ଯୋଉ ଅଛି ଓଡ଼ିଶାର, ଓଡ଼ିଆର ବିଭିନ୍ନ ସାରା ପଙ୍କ୍ତି, ଯେମିତିକି ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡୁ ନାହିଁ କିରେ ତୋର ମନେ। ଏସବୁ ଏଇ ଯୋଉ ସବୁ ପଙ୍କ୍ତି ଆମର ଅଛି, ଯେମିତି ଗୋପବନ୍ଧୁଙ୍କ କଥା ମୁଁ ଯୋଉ କହିଲି, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ, ପୁରୁ ତହିଁ ପଡି ମୋର ମାଂସ ହାଡ଼। ଏଇ ସବୁ ପଙ୍କ୍ତିକୁ ଆପଣମାନେ ମନେ ରଖିବା ପାଇଁ ପଡିବ ଯେତେବେଳେ ଟପିକ ଆପଣ ଲେଖୁଛନ୍ତି ସାରାଂଶ, ଯାହାକି ଦର୍ଶକ ମାନଙ୍କର, ଶ୍ରୋତା ମାନଙ୍କର ମନର ଭାବନା ଆଉ ହୃଦୟ ସ୍ପର୍ଶୀ ହେବ ଏବଂ ଆପଣମାନେ ଭଲ କରିପାରିବେ। ଏବଂ ଆମର ଯୋଉ ବହି ଆସୁଛି, ଖୁବ୍ ଶୀଘ୍ର ଆସୁଛି ଆମମାନଙ୍କର ବହି, ଯୋଉଟାକି ଭାଷଣମାଳା ବହି, ବହୁତ ହେଲ୍ପ କରିବ ହାଇସ୍କୁଲ ଏବଂ କଲେଜ ଲେବୁଲର ପିଲାମାନଙ୍କ ପାଇଁ ଏବଂ ବିଭିନ୍ନ ସାରା ବିଷୟ ଦିଆଯାଇଛି, ବହୁତ ସାହିତ୍ୟିକ ଭାବରେ ମୁଁ ଲେଖିଛି ଆପଣମାନଙ୍କ ପାଇଁ। ତ ଭିଡିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, ନିର୍ମଲ କ୍ରିଏସନ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ।